ଆଜି ସାରା ଦେଶ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆସିକା ରଘୁନାଥ ନଗରର ରାହୁଲ ଜେନା ଆଜି ସକାଳ 5 ଘଣ୍ଟା ସମୟରେ ଗୋପାଳପୁର ବେଳାଭୂମିରୁ ଦୌଡ଼ିବା ଆରମ୍ଭ କରି ଆସିକା ଅଭିମୁଖେ ବାହାରିଥିଲେ। ତାଙ୍କ ସାଙ୍ଗରେ କୋଚ୍ ଅମିତ ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ଗୋପାଳପୁରଠାରୁ ଆସିକା 70 କିଲୋମିଟର ଦୂରତା, ଯାହାକୁ ମାତ୍ର 4 ଘଣ୍ଟା 15 ମିନିଟ୍ରେ ଅତିକ୍ରମ କରିଥିଲେ। ରାହୁଲ ଆସିକା ବିଜୁ ପଟ୍ଟନାୟକ ଛକରେ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନା ଅବସରରେ ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ଆସିକା ଆଥଲେଟିକ୍ ଆସୋସିଏସନର ସଭାପତି ସାଗର ସାବତ, ପାନାସୋନିକ୍ କ୍ରିକେଟ କ୍ଲବ ସଭାପତି ଅନିଲ କୁମାର ନାୟକ, ଉମା ପ୍ରଧାନ, ସମୀର ପ୍ରଧାନ, ଆଦିତ୍ୟ ରେଡ୍ଡି, ଆସିକା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ବିଜେଡି ନେତା ନଚିକେତା ସ୍ୱାଇଁ, କାଳଷଣ୍ଢପୁର ସରପଞ୍ଚ ଧନମାଳି ସିଆ, ଗଞ୍ଜାମ ଜୁଡୋ ସଭାପତି ସତ୍ୟନାରାୟଣ ସ୍ୱାଇଁ, ଦିଲ୍ଲୀପ ପାଣିଗ୍ରାହୀ, ପ୍ରଦୀପ ରେଡ୍ଡି, ଏମ୍ ତାରିଣୀ ସେନାପତି ଏବଂ ଆସିକାର ବହୁ କ୍ରୀଡ଼ାବିତ୍ ଓ ରାହୁଲଙ୍କର ଅଞ୍ଚଳର ବାସୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ଚେତନା ମିଡିଆ।